ଯତ୍ନବାନ ହେବା ସହ ବଣ୍ଡାମାନେ କରୁଛନ୍ତି ଯୋଗାଭ୍ୟାସ। ଆଉ ଏମାନଙ୍କ ଭିତରେ ସ୍ୱାସ୍ଥ୍ୟ ପ୍ରତି ସଚେତନତା ସୃଷ୍ଟି କରିପାରିଥିବା ସଫଳ ବ୍ୟକ୍ତିତ୍ୱ ହେଉଛନ୍ତି ରଶ୍ମିରେଖା ପାଣିଗ୍ରାହୀ। ପ୍ରତିଦିନ ସକାଳୁ ବଣ୍ଡାଘାଟି ଉପରେ ରହି ବୟସ୍କ ବୃଦ୍ଧ ବୃଦ୍ଧାଙ୍କୁ ଯୋଗ ଶିକ୍ଷା ଦେବା ସତେ ଯେମିତି ତାଙ୍କର ନୀତିଦିନିଆ ଅଭ୍ୟାସ।
ତାଙ୍କେ ଯେଉଁ ଯୋଗ ଶିକ୍ଷା ବିଷୟରେ ବହୁତ କିଛି ଇଏ କରିକି ମାନେ ଇଏ ବୋଲି କହୁଛନ୍ତି, ଶିକ୍ଷା ବି ଦେଉଛନ୍ତି, ଶିଖାଉଛନ୍ତି ବି, ମାନେ ବୁଝାଉଛନ୍ତି ବି। ଆମ ବଣ୍ଡା ଭାଇ ଭଉଣୀମାନେ ବି ସବୁ ବହୁତ ମ୍ୟାଡ଼ାମ୍ ଉପରେ ବହୁତ ଖୁସି। ଆଉ ଯାହା ହଉ, ମ୍ୟାଡ଼ାମ୍ ଆସିକି ଆମକୁ ସବୁ କିଛି ଇଏ କରିକି ଶିକ୍ଷାଦାନ ଦେଉଛନ୍ତି ବୋଲି।
ବଣ୍ଡାଘାଟିର ଦୁଇଟି ପଞ୍ଚାୟତ ତଥା ମୁଦୁଲିପଡ଼ା ଅଣ୍ଡ୍ରାହଲ ଅଧୀନରେ ଥିବା ଦୁର୍ଗମ ଗଡ଼ରେ ପହଞ୍ଚି ବଣ୍ଡା ଅଧିବାସୀଙ୍କୁ ଯୋଗ କରିବାକୁ ପରାମର୍ଶ ଦିଅନ୍ତି ରଶ୍ମି। ତାଙ୍କ ଆନ୍ତରିକତା ଏବଂ ସଚେତନତାମୂଳକ କାର୍ଯ୍ୟ ସବୁକୁ ନେଇ ସାଧାରଣରେ ଖୁବ୍ ପ୍ରଶଂସା ମିଳେ। ରଶ୍ମିଙ୍କର ଏଭଳି ଇଚ୍ଛାଶକ୍ତିକୁ ଦେଖି ଆଗାମୀ ଦିନରେ ମୁଦୁଲିପଡ଼ାଠାରେ ଯୋଗ ଶିକ୍ଷା ପାଇଁ ଭିତ୍ତିପ୍ରସ୍ତର କରାଯିବାକୁ ପଦକ୍ଷେପ ନିଆଯିବ ବୋଲି କୁହନ୍ତି ଖଇରପୁଟ ଡାକ୍ତର।
ସେମାନେ କୌଣସି ଜିନିଷ ବୁଝିପାରନ୍ତିନି ସହଜରେ, ଆଉ ସେମାନଙ୍କୁ ବୁଝେଇକିନା ସେମାନଙ୍କୁ ଯୋଗ କରିକିନା ଯୋଗର ମହତ୍ତ୍ୱ କ'ଣ ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି, କିଛି ବୁଝୁନାହାନ୍ତି। ସେଥିପାଇଁ ସେମାନଙ୍କୁ ବୁଝେଇବା ପାଇଁ ତ ବହୁତ ଟାଇମ୍ ଲାଗିଯାଉଛି। ଏମାନେ ଆସିକି କରୁଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଜଣେ ଦୁଇ ଜଣ ହଉ କିମ୍ବା ତିନି ଜଣ ହଉ, କେବେ କେବେ ଲୋକଙ୍କୁ ଆରେଞ୍ଜମେଣ୍ଟ କରିବାଟା ବହୁତ କଷ୍ଟ ମଧ୍ୟ ହେଇଯାଉଛି, କେହି ଆସିବା ପାଇଁ ନାରାଜ ହେଉଛନ୍ତି।
ବଣ୍ଡାଘାଟରେ ଗୋଟେ ଯୋଗ ଟିଚର ଦିଆଯାଇଛି। ଆମର ଯେଉଁ ନନ୍ କମ୍ୟୁନିକେବଲ୍ ଡିଜିଜ୍କୁ ରକ୍ଷା ପାଇବା ପାଇଁ, ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, କ୍ୟାନ୍ସର ହଉ, ତାଠୁ ମୁକ୍ତି ହେବା ପାଇଁ ଆମେ ପ୍ରାଇମେରୀ ପ୍ରିଭେନ୍ସନ୍ ଏହାକୁ କହୁଛନ୍ତି, ତାକୁ ବଞ୍ଚିବା ପାଇଁ ଆମେ ଯୋଗ ଅଭ୍ୟାସ କରାହେଉଛି।
ଆମେ ରହୁଥିବା ସମାଜରେ ଏମିତି ଖୁବ୍ କମ୍ ଲୋକ ଅଛନ୍ତି ଯେଉଁମାନେ ନିଜ ସ୍ୱାସ୍ଥ୍ୟ ସହିତ ଅନ୍ୟମାନଙ୍କ ସୁସ୍ଥ ଜୀବନକୁ ନେଇ ଏତେ ଯତ୍ନବାନ। ରଶ୍ମିରେଖାଙ୍କର ଏଭଳି ପ୍ରୟାସ ଅନେକଙ୍କୁ ଅନୁପ୍ରାଣିତ କରିବ ନିଶ୍ଚୟ। ମାଲକାନଗିରିରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ
ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍।
ଗୁଗଲ ପ୍ଲେ ଷ୍ଟୋର
କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ।
ଅର୍ଗସ୍ ନ୍ୟୁଜ୍ ଆପ୍ ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍।
ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ।
ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ।
ଅର୍ଗସର ନୂଆ ଆପ୍ରେ ସତ୍ୟର ସନ୍ଧାନରେ।
ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।